ପାରାଦୀପ ବିଜେଡିରେ ରାଜନୀତି ଜୋର ଧରିଛି। ଯେତେ ଲୁଚାଇଲେ ବି ଲୁଚୁନି ବିଜେଡିର ଗୋଷ୍ଠୀ କନ୍ଦଳ। ବାପି ସର୍ଖେଲ ବିଜେଡି ବ୍ୟାନରରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଘଟଣାରେ ମୁହଁ ଖୋଲିଲେ ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ। ପାରାଦୀପ ନିର୍ବାଚନ ମଣ୍ଡଳର ବିଭିନ୍ନ ସମସ୍ୟା ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବିଜେଡି ବ୍ୟାନର ବା ଏକ ଲେଟର ପ୍ୟାଡ୍ରେ ଦାବିପତ୍ର ଦେଇଛନ୍ତି ବାପି ସର୍ଖେଲ ଏବଂ କିଛି ବିଜେଡି ଜନପ୍ରତିନିଧି। ଏନେଇ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କିମ୍ବା ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ସହିତ କେହି ଆଲୋଚନା କରିନାହାନ୍ତି କି ଦାବିପତ୍ର ଦେବା ନେଇ କେହି ଅବଗତ କରାଇନାହାନ୍ତି। ୟୁନିୟନ ରାଜନୀତି ଓ ବ୍ୟକ୍ତିଗତ କଥାକୁ ଦଳକୁ ଟାଣିବା ଠିକ୍ ନୁହେଁ ବୋଲି କହିଛନ୍ତି ବସନ୍ତ ବିଶ୍ୱାଳ। ବିଜେଡି ଦଳ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ପାରାଦୀପ ଏଡିଏମ୍ଙ୍କ ଅଫିସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଜେଡି ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ହେଲେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବା ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଉପସ୍ଥିତ ନଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଅନୁପସ୍ଥିତ ଥିଲେ। ଏପଟେ ବାପି ସର୍ଖେଲକୁ ପଚାରିଲେ ସେ କହୁଛନ୍ତି, ଆମ ଅସୁବିଧା ପଡ଼ିଲା ଆମେ ଆସିଲୁ, ତାଙ୍କର ଅସୁବିଧା ପଡ଼ିଲେ ସେ ଆସିବେ। ବର୍ତ୍ତମାନ ଶ୍ରମିକ ସଂଗଠନକୁ ନେଇ ବିବାଦ ଚାଲିଛି।
କିଏ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି ଏବଂ ଯାହା ଏଇ ସୋସିଆଲ ମିଡ଼ିଆରେ ଦେଖୁଛି, ଅନ୍ୟ ଯାହା ଖବର ଅଛି, ଏଇଟା ଗୋଟେ ଠିକ୍ ଢଙ୍ଗରେ ହେଇନାହିଁ। ଆମର ଦଳୀୟ ସ୍ତରରେ ନା ମ୍ୟୁନିସିପାଲିଟି ସ୍ତରରେ କି ବ୍ଲକ ସ୍ତରରେ ଆଲୋଚନା ବୋଧେ ଆନୁଷ୍ଠାନିକ ଭାବେ ହେଇନାହିଁ। ତେଣୁ ଏଠି ଯାହା ଲେଖା ଦିଆହେଇଛି ତା ଗୋଟେ ଭ୍ରମାତ୍ମକ ବା ଦ୍ୱନ୍ଦ୍ୱାତ୍ମକ ଶୈଳୀରେ ହେଇଛି।
ଆଜି ଆମ ତରଫରୁ ଆମେ ଆସିଥିଲୁ, ଆମେ ଦେଲୁ। ସବୁବେଳେ ଯେ ସମସ୍ତେ ରହିବା ଦରକାର ସେମିତି କିଛି ନାହିଁ। ତ ଆମର ଯେଉଁମାନଙ୍କର ସମସ୍ୟା ହେଇଥିଲା ଆମମାନେ ଆସିଛୁ, ତାଙ୍କର ସମସ୍ୟା ହେଲେ ବି ସିଏ ଆସିବେ, କିଛି ନାହିଁ ଆମ ଭିତରେ।